ଆଣିଲିନି। ମୋର ପୋଇ ଚୁଙ୍ଗୁଡ଼ି ଭାରି ପ୍ରିୟ, ମୁଁ ଖାଲି ପୋଇ ଚୁଙ୍ଗୁଡ଼ି ଖାଇବି। ଆମର ଆଜି ପୋଇ ଚୁଙ୍ଗୁଡ଼ି, ଦେଖନ୍ତୁ, ଆମର ପୋଇ ଚୁଙ୍ଗୁଡ଼ି ଆଜି ହେଉଛି, ଭଜା ଚାଲିଛି। ଏଠି ପୋଇ ଥୁଆ ହେଇଛି, ପିଆଜ ଟମାଟୋ ଥୁଆ ହେଇଛି, ଆଉ ସେପଟେ ରେଡ଼ି ହେଉଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଗଲାଣି 12ଟା। ବହୁତ ଲେଟ୍ରେ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଏବେ ଫେରୁଛୁ, ଯେହେତୁ ବର୍ଷା ଦିନ। ବର୍ଷା କ'ଣ
ମୁଁ ଆଣିଲି, ତୁ ଆଣିଥିଲୁ।
ଭଜା ହେଇଗଲା ଚୁଙ୍ଗୁଡ଼ି ବଢ଼ିଆ ଭାବରେ, ପିଆଜ କଟା ହେଇଗଲା।
ଇଏ ପୁଣି ୱାସିଂ ମେସିନରେ ପଡ଼ିବ ଗରମ ପାଣିରେ।
ସବୁ ୱାସିଂ ମେସିନରେ ପକେଇଲି।
ଇଏ ଗରମ ପାଣିରେ ବତୁରି ଗଲେ। ଗୋଟେ ବେଲାରେ ପାଣି ଦବୁ ତୁ। ବାଡ଼ିଟାରେ ପେଲେ
ସୋରିଷ ଟିକେ, ଅଦା ରସୁଣ ପେଷ୍ଟ, ଧନିଆ।
ଭାଜିଛି, ବଢ଼ିଆ ଆଉ ଟେଷ୍ଟ।
ଏବେ ମୁଁ ଦେଇଦେବି ପୋଇ, କଷି ପୋଇ ହେଇଛି। ଶାଗ ଅଛି, କଅଁଳିଆ ଶାଗ।
ହଁ।
କହିଥିଲୁ ତୁ?
ହଁ।
ଢଳୁ ବସିଛି। କଅଁଳିଆ କଅଁଳିଆ ପୋଇ ପୁରା ଲୋଭ ଲାଗୁଛି ଦେଖିଲେ, ଟେଷ୍ଟ ବି ହେବ। ପୋଇ ଚୁଙ୍ଗୁଡ଼ି ଯଦି ଖାଇନାହାନ୍ତି, ନିଶ୍ଚୟ ପୋଇ ଚୁଙ୍ଗୁଡ଼ି ଟିକେ କରିକି ଖାଆନ୍ତୁ। ଆଉ କିଛି କରିବାକୁ ନୁହଁ, ଆଳୁ ଫାଳୁ କିଛି ଦେବା ଦରକାର ନାହିଁ, ଖାଲି ପୋଇ ଚୁଙ୍ଗୁଡ଼ି ଖାଇଆନ୍ତୁ। କାହିଁକିନା ଶ୍ରାବଣ ମାସ ଆସିଛି, ଆଉ ଖାଇବାକୁ ହେବନି ତ। ପୂର୍ଣ୍ଣମୀ ଯାଇନି, ଆମର ଟିକେ ହେଇଗଲା। କାଲି ଟିକେ କ'ଣ ପ୍ଲାନିଂ ଅଛି।
ଫ୍ରିଜ ଧୁଆ ପୋଛା।
ଟିକେ ହାଲକା ସିଝି ଆସିଲା, ଏବେ ମୁଁ ଚୁଙ୍ଗୁଡ଼ି ଦେଇଦେବି। ଚୁଙ୍ଗୁଡ଼ି ଦିଆହେଇଗଲା।
ଆଉ ଯୋଉଟା ପକେଇଦେବି ପିଆଜ।
ଆଜି ମସ୍ତ ଲାଗିବ ପୋଇ ଚୁଙ୍ଗୁଡ଼ି। ବହୁତ ଦିନ ହେଲା ପୋଇ ଚୁଙ୍ଗୁଡ଼ିଟା ଖିଆ ହେଇନଥିଲା ନା, ଆଜି ଇଚ୍ଛା ହେଲା ତ ପୋଇ ଚୁଙ୍ଗୁଡ଼ି ହେଉଛି।
ଲଗେଇଦବା।
ଖଡ଼ା ଗୁଡ଼ାକ ବି ବଢ଼ିଆ ଅଛି, ଟେଷ୍ଟି ଖଡ଼ାଟା, ବାରି ଖଡ଼ା।
ଫ୍ରିଜ ରଖୁ।
ତାପରେ ଭାତ କରୁଛନ୍ତି। ଏବେ ମୁଁ ସିଝିବା ପାଇଁ ପାଣି ଦେଇଦେଲି। ପାଣି ଘୋଡ଼େଇ ଦେଇ ପାଣିଟା ପୁରା ମରିଯିବ, ଟିକେ ଦେହକୁ ଦେହ ଲାଗିକିରି ରହିବ, ଭଲ ଲାଗିବ। ଏବେ କଭର୍ କରିଦେବା। 10 ମିନିଟ୍ ଭିତରେ ଏଇଟା ହେଇଯିବ, ସିଝିଯିବ। କଷି ପୋଇଟା ତ ବେଶୀ ସମୟ ଲାଗିବନି, ସିଝିଯିବ। ଲୁକ୍ଟା କେତେ ସୁନ୍ଦର ଆସିଗଲାଣି। ଆଉ ଟିକେ ପାଣିଟା ମରିବ, ସିଝିବ ପୋଇଟା ନା, ସେଥିପାଇଁ ଟିକେ ପାଣି ଦେଇ ଚୁଙ୍ଗୁଡ଼ି ରେଡ଼ି ହେଇଗଲା। ମୁଁ ଏଇଠି ବସିକି ବାରିଆଡ଼େ ନେଇଯାଇଛି ଭାତ ଚୁଙ୍ଗୁଡ଼ି। ମୁଁ ଖାଇବାକୁ ବସିଗଲି। ଖାଲି ପୋଇ ଚୁଙ୍ଗୁଡ଼ି, ଆଉ କିଛି ତରକାରୀ ହେଇଛି, ଆଉ କିଛି ମୁଁ ଆଣିଲିନି। ମୋର ପୋଇ ଚୁଙ୍ଗୁଡ଼ି ଭାରି ପ୍ରିୟ, ମୁଁ ଖାଲି ପୋଇ ଚୁଙ୍ଗୁଡ଼ି ଖାଇବି।
କଣ କଲ?